ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ପ୍ରଥମେ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁଙ୍କୁ, କାହିଁକିନା ଶୀତ, ବସନ୍ତ, ଖରା, ବର୍ଷା ସବୁ ବାଧାବନ୍ଧନକୁ ଏକାଠି କରି ସେମାନେ ଆସି ଆମ ପାଖରେ ପହଞ୍ଚୁଛନ୍ତି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଖରେ କିଛି ଇନଫର୍ମେସନ୍ ପହଞ୍ଚାଇବେ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ, ଏଇଆ ହିଁ ତାଙ୍କର ଲକ୍ଷ୍ୟ। ତ ଆସିବା ମୋ ପରିଚୟ ଆଡ଼କୁ। ମୋ ନାଁ ଦୀପ ସାହା, ତାରିଣୀ ଗଣନାଟ୍ୟର ଅଭିନେତା। ଏତିକି ହିଁ ମୋ ପରିଚୟ। ଆଉ ବାକି ପରିଚୟ କହିଲେ ମୋ ଘର ହେଉଛି ମୟୂରଭଞ୍ଜ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ଚାଲିଛି ଯାତ୍ରାକୁ କ୍ୟାରିୟର କରି ଆଗକୁ ଯିବାକୁ ଚାହୁଁଛି।
ଭାଇ, କେମିତି ଅଛନ୍ତି?
ସତରେ ମୁଁ ବହୁତ ଭଲରେ ଅଛି। ଆଉ ଗୋଟେ ବହୁତ ଖୁସିର କଥା, ମୁଁ ବହୁତ ଖୁସିରେ ଅଛି। ଚାଲିଛି ଯାତ୍ରା ଲାଇଫ୍, କାହିଁକି ନା ଇଏ ଗୋଟେ ଏମିତିଆ ଜୀବନ, ଏଇଠି ସୂର୍ଯ୍ୟ ପୂର୍ବ ଦିଗରେ ଉଇଁକି ପଶ୍ଚିମରେ ଅସ୍ତ ଯାଆନ୍ତି, ଏଇଟା ନ୍ୟାଚୁରାଲ୍। ବଟ୍ ଆମ ପାଇଁ ସେଇଟା ରିଭର୍ସ। ଆମକୁ ଯେମିତି ଲାଗେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଇଁକି ପୂର୍ବ ଦିଗରେ ଅସ୍ତ ଯାଉଛନ୍ତି। କାହିଁକି କହିଲେ, ଆପଣଙ୍କ ପାଇଁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସକାଳ ହୁଏ, ଆମ ପାଇଁ ସେତେବେଳେ ଅସ୍ତ ହୁଅନ୍ତି, ସନ୍ଧ୍ୟା ହୁଏ। ଆପଣଙ୍କ ପାଇଁ ଯେଉଁଟା ରାତି, ଆମ ପାଇଁ ସେଇଟା ଦିନ। ଏଇଟା ଗୋଟେ ପୃଥିବୀଟା ଯଦି କ୍ଲକ୍ ୱାଇଜ୍ ବୁଲୁଛି, ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛୁ। ତା ଭିତରେ ବି ଆମେ ସୁସ୍ଥ ଅଛୁ କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଈଶ୍ୱରଙ୍କ ଆଶୀର୍ବାଦ ଯୋଗୁଁ।
ଭାଇ, 2023-24 ବର୍ଷ ଆପଣ ତାରିଣୀ ଗଣନାଟ୍ୟରେ ଅଛନ୍ତି, ପାର୍ଟି କେମିତି ଚାଲିଛି?
ସିରିୟସଲି କହିବାକୁ ଗଲେ ଏବେ ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଦର୍ଶକ, ଆପଣମାନେ ସବୁ ଜାଣିଛନ୍ତି, କାରଣ ଆପଣମାନେ ଏତେ ଆଡ଼ଭାନ୍ସ ଆଉ ଏତେ ଅପଡ଼େଟ୍ ଅଛନ୍ତି ଯେ ଆମଠୁ ଅଧିକା ଖବର ଆପଣମାନଙ୍କ ପାଖରେ ଅଛି। ତ ଆପଣମାନେ ତ ତାରିଣୀ ଗଣନାଟ୍ୟ ବିଷୟରେ ସବୁକିଛି ଜାଣିସାରିଛନ୍ତି, ଜାଣିବାକୁ ବି ପାଉଥିବେ। ଆଉ କିଛି ସ୍ପେଶିଆଲ୍ କଥା ଅଛି ଯେଉଁଟା ଆପଣ ଯଦି ନ ଜାଣିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏଇ ମିଡ଼ିଆ ମାଧ୍ୟମରେ। କଥା ହେଉଛି, ତାରିଣୀ ଗଣନାଟ୍ୟ ଗୋଟେ ବହୁତ ସୁନ୍ଦର ଶୃଙ୍ଖଳିତ ଅନୁଷ୍ଠାନ। ଆପଣମାନେ ଶୁଣିଥିବେ ଯାତ୍ରାରେ କିଛି ପରିମାଣରେ ରାଜନୀତି ହୁଏ, କିଛି କଳାକାର ଛୋଟ କଳାକାରକୁ ବା ଯେଉଁମାନେ ନ୍ୟୁ କମର୍ କି କିଛି କଳାକାରଙ୍କୁ ଡୋମିନେଟ୍ କରିବାକୁ ଚେଷ୍ଟା କରନ୍ତି, ରାଗିଂ ହୁଏ। ବଟ୍ ମୁଁ ତ ସେମିତି କେବେ କିଛି ଫିଲ୍ କରିନି ତାରିଣୀ ଗଣନାଟ୍ୟରେ। ଆଉ ଏଇଠି ଆମର ଖାଦ୍ୟଠୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ କୌଣସି ଜିନିଷରେ କିଛି ଅଭାବ ନାହିଁ, କିଛି ଅସୁବିଧା ନାହିଁ। ଆମେ ଏଠି ବହୁତ ଖୁସିରେ ଅଛୁ। ଆଉ ସୁନ୍ଦର କଥା ହେଉଛି, ଘରର ମଝି ଖୁଣ୍ଟଟା ଯଦି ଷ୍ଟ୍ରଙ୍ଗ ଥାଏ ନା, ତାହେଲେ ସମସ୍ତେ ଆରାମସେ ପାରି ହେଇଯାଆନ୍ତି। ସେଇ ହେଉଛି କଥା। ଆମ ପ୍ରଯୋଜକ ଯିଏ ଧନୀ ବାବୁ, ଜଣେ ବହୁତ ବଢ଼ିଆ ମଣିଷ। କେତେବେଳେ ବାପା, କେତେବେଳେ ବଡ଼ ଭାଇ, କେତେବେଳେ ସାଙ୍ଗ କହିଲେ ବି ଭୁଲ ହେବନି। ବହୁତ ଭଲରେ ରଖିଛନ୍ତି ଆମ ସମସ୍ତଙ୍କୁ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମ ତାରିଣୀ ଗଣନାଟ୍ୟ ବହୁତ ଭଲରେ ଚାଲିଛି। ଆଉ ଆମ ମାଲିକ ବହୁତ ଭଲରେ ଅଛନ୍ତି, ଆମ ସମସ୍ତଙ୍କୁ ବହୁତ ଭଲରେ ରଖିଛନ୍ତି। ମୁଁ ବି ବହୁତ ଖୁସିରେ ଅଛି।
ଆଜିର ନାଟକଟା କ'ଣ ଚାଲିଛି ଆଉ ଆପଣଙ୍କର କ୍ୟାରେକ୍ଟରଟା କ'ଣ?
ଆଜିର ନାଟକ ହେଉଛି ପାପ ଜଗିଛି ପାଳଭୂତ, ଯାହାକୁ ରଚନା କରିଛନ୍ତି ଦିଲୀପ ସାର୍ ଆଉ ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରା ଜଗତର ପିତାମହ ଭୀଷ୍ମ ଅନନ୍ତ ଓଝାଙ୍କର ସାନ ଭାଇ ଗୁରୁ ଶାନ୍ତନୁ ଓଝା। ନାଟକଟା ସମ୍ପୂର୍ଣ୍ଣ ନୂଆ କାହାଣୀ ଆଉ ଗୋଟେ ସରପ୍ରାଇଜ୍ ଡ୍ରାମା। କାରଣ ଏଇଠି ମାନେ ମୋତେ ଯେତିକି ଫିଲ୍ ହୁଏ, ଅଡ଼ିଏନ୍ସଙ୍କ ଫିଡ଼ବ୍ୟାକ୍ରୁ ଯେତିକି ଆମେ ଫିଲ୍ କରିଛୁ, ନାଟକଟାକୁ ସମସ୍ତେ କହନ୍ତି କି ନାଟକଟା ମାନେ ଭାବୁଥିବୁ ଗୋଟେ ଘଟଣା ଘଟିଯାଉଛି, ଆଉ ଗୋଟେ ସରପ୍ରାଇଜ୍ ସରପ୍ରାଇଜ୍ରେ ଚାଲେ ନାଟକଟା ଏଣ୍ଡିଂ ପର୍ଯ୍ୟନ୍ତ। ବହୁତ ବଢ଼ିଆ ହେଇଛି। ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ଟ୍ରାଜେଡ଼ି ବି ବହୁତ ଅଛି। ତା ଭିତରେ ମୋ ଚରିତ୍ରଟି ହେଉଛି ଗୋଟେ ସାନ ଭାଇର ଚରିତ୍ର। ଆଉ ଚରିତ୍ରଟା ବହୁତ ସିମ୍ପଲ୍, ସବର କ୍ୟାରେକ୍ଟର। ଛନ୍ଦ ମାୟା କପଟ କିଛି ଜାଣିନି ପିଲାଟା, କିନ୍ତୁ ଗୋଟେ ମାୟାଜାଲ ଭିତରେ ଫସି ଯାଉଛି, ଫସିକି ବହୁତ କଷ୍ଟ ପାଉଛି, କିନ୍ତୁ ପରିଶେଷରେ ସୁଖ ହିଁ ଅଛି। ଏଇଟା ତ ସଂସାରର ନିୟମ। ଆଉ ଖରା ପରେ ଛାଇ, ଛାଇ ପରେ ଖରା, ଏମିତି। ଆଉ ଆଜି ନାଟକରେ ଗୋଟେ ସଂଳାପ କହୁଛି। Oh my gosh, it's not a cup of tea for me, so what can I do now? ମୁଁ ଜାଣିଛି ମୋ ଡାଡ୍ ଜଣେ ସ୍ୱାଭିମାନୀ ଲୋକ। ମୁଁ ଯଦି ଡାଡ୍ଙ୍କ କଥାକୁ ନ ମାନେ, ସିଏ ତାଙ୍କ ସ୍ୱାଭିମାନକୁ ବଞ୍ଚେଇବାକୁ ଯାଇ ସାରା ଜୀବନ ପାଇଁ ଆମଠୁ ଦୂରେଇ ଯିବେ। ଆଉ ମୁଁ ଯଦି ଡାଡ୍ଙ୍କ କଥାକୁ ମାନେ, ତାହେଲେ ସାରା ଜୀବନ ମୋତେ ଯନ୍ତ୍ରଣାର ଚଉଘର ଭିତରେ ଅଣନିଶ୍ୱାସୀ ବଞ୍ଚିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି ମୁଁ ଏବେ? ନାଇଁ, ମୁଁ ପଛେ ସାରା ଜୀବନ ପାଇଁ ଯନ୍ତ୍ରଣାର ଚଉଘର ଭିତରେ ଅଣନିଶ୍ୱାସୀ ମରିଯିବି, ହେଲେ ମୋ ଡାଡ୍ଙ୍କୁ ତ ମୁଁ କେବେ ବି ହରେଇ ପାରିବିନି। କେବେ ବି ନୁହଁ, କେବେ ବି ନୁହଁ। ଡାଡ୍, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଧନ୍ୟବାଦ।
ଭାଇ, ଘରେ କିଏ କିଏ ଅଛନ୍ତି ଆଉ?
ଯଦି ମୋ ଫ୍ୟାମିଲି ଆଡ଼କୁ ଯିବା, ପ୍ରକୃତରେ ମୁଁ କେବେ ବି ଭାବେନି ମୋର ଗୋଟେ ଛୋଟ ଘର ଅଛି ଆଉ ସେଇଟା କରଞ୍ଜିଆରେ ଅଛି। ମୁଁ ସତରେ ଭାବେ ଖାଲି ଓଡ଼ିଶା ନୁହଁ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ସବୁ ଜାଗାରେ ମୋର ଘର ଅଛି। କାହିଁ କହିଲେ, ମୁଁ ଯେତେବେଳେ ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ବର୍ଡ଼ରକୁ ଯାଇଛି ଯାତ୍ରା କରିବା ପାଇଁ, ଯେଉଁ ଫ୍ୟାମିଲିରେ ରହିଛି, ମୋତେ ଏତେ ଭଲ ପାଇବା ଆଉ ଏତେ ସ୍ନେହ ମମତା ମିଳିଛି, ମୋତେ ଲାଗେ ଏଇଟା ବି ମୋର ଘର। ତ ସେମିତି ଦେଖିବା ପାଇଁ ଗଲେ ସବୁଆଡ଼େ ତ ମୋର ଘର କହିଲେ କିଛି ଭୁଲ ହେବନି। ସବୁଠି ମୁଁ ଘରର ଭଲ ପାଇବା, ସ୍ନେହ, ମମତା ପାଇ ଚାଲିଛି। ଆଉ କରଞ୍ଜିଆ ଘର କଥା ଯଦି କହିବି, ତାହେଲେ କରଞ୍ଜିଆରେ ମୋର ଘରେ ଅଛନ୍ତି ବାପା ମାନେ ମୋର ଚାରି ଭାଇ, ଜଏଣ୍ଟ ଫ୍ୟାମିଲି, ସମସ୍ତେ ଗୋଟେ ଜାଗାରେ ଅଛନ୍ତି, ଗୋଟେ ଜାଗାରେ ରୋଷେଇ। ଆଉ ମୋର ଭାଇ ଭଉଣୀ ସମୁଦାୟ ମିଶିକି ଆମେ 5 ଜଣ। ମୋ ବାପା, ବଡ଼ ବାପା ଆଉ ଚାଚାମାନଙ୍କର ସମସ୍ତଙ୍କ ପିଲାପିଲି ମିଶିକି ଆମେ 5 ଜଣ। ମୋ ଜେଜେବାପା, ଜେଜେମା ବି ଥିଲେ। ଜେଜେବାପା ବହୁତ ଦିନ ହେଲାଣି ଏକ୍ସପାୟାର କରିଯାଇଛନ୍ତି ଆଉ ଜେଜେମା ବି ଏଇ 2 ବର୍ଷ ପୂର୍ବରୁ ଏକ୍ସପାୟାର କରିଗଲେ। ଏମିତି ଗୋଟେ ପରିବାର ଆମର। ସତ ଯଦି କହିବି, ତାହେଲେ ଯାତ୍ରା ଆସିକି ମୋତେ ବହୁତଠୁ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ କେବେ ସ୍ୱପ୍ନ ବି ଦେଖିନଥିଲି ଯେ ମୁଁ ଯାତ୍ରାକୁ ଯିବି। ଆଉ ଯାତ୍ରାକୁ ଆସିଲା ପରେ ମୁଁ ଯେଉଁ ଜିନିଷ ପାଇଛି, ହରେଇଛି ତ ନିଶ୍ଚୟ କିଛି ଜିନିଷ, କିନ୍ତୁ ଏତେ ଜିନିଷ ପାଇଛି ଯେ ସେ ହରେଇବା ଜିନିଷଟା ମୋତେ ଆଉ ଫିଲ୍ ହେଉନି ଯେ ମୁଁ ହରେଇ ଦେଇଛି ବୋଲି। ଆଉ ଏବେ ଖୁସି ବି ହେଉଛି ଯେ ଏଇଟା ହରେଇଛି, ବହୁତ ଭଲ ହେଇଛି, କାହିଁକିନା ତା ବଦଳରେ ମୋତେ ବହୁତ କିଛି ଭଲ ଜିନିଷ ମିଳିଛି। ଦେଖନ୍ତୁ ଆଜ୍ଞା, ଗୋଟେ ଛୋଟ କଥା, ଆମେ କିଛି ଭଲ କାମ କରିବାକୁ ଗଲେ ଆମକୁ କିଛି ନିନ୍ଦା ଶୁଣିବାକୁ ପଡ଼େ। କଷ୍ଟ ନ କଲେ କୃଷ୍ଣ ନାହାନ୍ତି। ଯଦି ପ୍ରତ୍ୟେକ ଦିନ 2500 ଦର୍ଶକଙ୍କ ପାଖରୁ ଆମକୁ ପ୍ରଶଂସା, ତାଳି କିମ୍ବା ଗାଳି ମିଳୁଛି, ତାହେଲେ ତା ପାଇଁ ଯଦି ଆମେ ଟିକେ କଷ୍ଟ ସହୁଛେ, 3-4 ଦିନରେ ଅଲଗା ଅଲଗା ଜାଗାକୁ ସିଫ୍ଟ ହେଉଛେ, ଅଲଗା ଅଲଗା ପାଣି ପବନ ଆମକୁ ସୁଟ୍ କରୁନି, ଖାଦ୍ୟପେୟ ଠିକ୍ ଟାଇମ୍ରେ ଆମେ ଖାଇପାରୁନା, ତ ଏଇ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ାକ ନା ଆଉ ଫିଲ୍ ହୁଏନି ଏଗୁଡ଼ା ଆମ ପାଇଁ ପ୍ରୋବ୍ଲେମ୍ ବୋଲି। ଆମକୁ ଲାଗେ ଏଗୁଡ଼ା ଆମ ନୀତିଦିନିଆ ଚଳଣିର ଗୋଟେ ପାର୍ଟ। ଆଉ ସବୁଠୁ ବଡ଼ ପାର୍ଟ ହେଉଛି ଆପଣମାନଙ୍କ ଆଗରେ ପ୍ରତିଦିନ ରାତିରେ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ କିଛି ଅଭିନୟ କରିବାର ସୁଯୋଗ ପାଇବା। ତ ମୁଁ ତ ଈଶ୍ୱରଙ୍କୁ ସବୁବେଳେ ପ୍ରାର୍ଥନା କରୁଛି ଯେ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେତେ ଦିନ ଯାଇ ଏ ଜୀବ ରହିଥିବ, ମୋ ଦର୍ଶକଙ୍କ ପାଇଁ ମୁଁ ଏମିତି ପରଫର୍ମାନ୍ସ ଦେଇ ଚାଲିଥିବି। ଏତିକି ମୋତେ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଈଶ୍ୱର ବୋଲି ମାନିଛି। ମୁଁ ଭାବେ ମୋ ସାମ୍ନାରେ ଯଦି ଗୋଟେ ଚେୟାରରେ 5 ବର୍ଷର ଛୋଟ ପିଲାଟିଏ ବି ବସିକି ଯାତ୍ରା ଦେଖୁଛନ୍ତି, ସିଏ ମୋ ପାଇଁ ବାଲକ୍ରିଷ୍ଣା, ମୋ ଭଗବାନ। ତ ତେଣୁକରି ଆପଣମାନେ ସମସ୍ତେ ମୋର ଦର୍ଶକ ଈଶ୍ୱର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇ ପାରୁଥାଏ।
ଯାତ୍ରାକୁ କାହିଁକି ବାଛିଲେ?
ଯାତ୍ରାକୁ କାହିଁକି ବାଛିଲି ତାର କିଛି ସ୍ପେଶିଆଲ ରିଜନ୍ ନାହିଁ। ମୁଁ ଭାବେ ଏଇଟା ବୋଧେ ମୋ ଜାତକରେ ଲେଖା ଥିଲା, କାହିଁକି ନା ଆପଣ ବହୁତ ଜାଗାରେ ଶୁଣିଥିବେ, କପାଳ ଲିଖନ କେ କରିବା ନ। ଯେଉଁଟା କପାଳରେ ଲେଖା ହେଇଛି ଆମେ ଯେତେ ଚେଷ୍ଟା କଲେ ବି ତାକୁ କେବେ କାଟି ଦେଇପାରିବେନି, ଆଉ ଯେଉଁଟା ନ ହେବାର ଅଛି ତାକୁ ଯେତେ ଚେଷ୍ଟା କଲେ ବି ଆମେ କେବେ କରିପାରିବେନି। ତ ମୁଁ ଭାବେ ଏଇଟା ମୋର କପାଳରେ ଲେଖା ହେଇଥିଲା, କାହିଁକି ନା ମୋର ପାଠ ପଢ଼ିବା, ମୋର ଛୋଟରୁ ବଡ଼ ହେବା ଯେଉଁ ଲାଇଫ୍ ଲେନ୍, ସେ ଗୋଟେ ଅଲଗା ଟ୍ରାକ୍ରେ ଥିଲା। ଇଏ ମୋ ପାଇଁ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ। ନା ମୋ ପରିବାରରେ କେହି କଳାକାର ଅଛନ୍ତି, ନା ମୋ ବନ୍ଧୁବାନ୍ଧବ, ସାହି ପଡ଼ିଶା, ମୋ ଘର ସାଇଡ଼୍ରେ କିଏ କଳାକାର ଅଛନ୍ତି। ତ ତେଣୁକରି ମୁଁ ଜମା ଫିଲ୍ କରେନି ଯେ ମୁଁ ଗୋଟେ କଳାକାର ପରିବାରରୁ ଆସିଛି କି ମୁଁ ଗୋଟେ କଳାକାର ମାହୋଲରୁ ଆସିଛି। ମୁଁ ଫିଲ୍ କରେ ଯେ ମୁଁ ଭଗବାନଙ୍କ ଆଶୀର୍ବାଦରୁ ଭଗବାନ ମୋତେ ଟିକେ କିଛି କଳା ଦେଇଛନ୍ତି, ଯେଉଁଟା ପରିବେଷଣ କରିବା ପାଇଁ ମୁଁ ଆପଣମାନଙ୍କ ଆଗକୁ ଆସିଛି। ତ ୟାକୁ ବାଛିବାର ସେମିତି କିଛି ସ୍ପେଶାଲ ରିଜନ୍ ନଥିଲା, ଏଇଟା ଗୋଟେ କୋ ଇନସିଡେଣ୍ଟ।
ତାରିଣୀ ଗଣନାଟ୍ୟ ଚାରିଗୋଟି ନାଟକକୁ ନେଇକି ପଦାକୁ ଆସିଛି। ଆପଣଙ୍କର ଯେତିକି ନାଟକରେ ଆପଣଙ୍କର ପାର୍ଟ ଅଛି, ଆପଣ ସନ୍ତୁଷ୍ଟ ଅଛନ୍ତି?
ଗୋଟେ ସୁନ୍ଦର କ୍ୱେଶ୍ଚିନ୍। ତାରିଣୀ ଗଣନାଟ୍ୟ ଚାରିଟା ନାଟକକୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି, ଆଉ ଚାରିଟା ଯାକ ନାଟକରେ ମୋର କ୍ୟାରେକ୍ଟର ଅଛି, କେଉଁଟାରେ ବି ଅଫ୍ ନାହିଁ। ତ ମୋତେ କ୍ୱେଶ୍ଚିନ୍ ଥିଲା କି ଆପଣ ଖୁସି ଅଛନ୍ତି କି ନାହିଁ। କେମିତି ଖୁସି ହେବିନି? ଯିଏ ଦର୍ଶକଙ୍କ ସାମ୍ନାକୁ ଯିବାକୁ ବ୍ୟାକୁଳ, ସେ ଯଦି ଗୋଟିଏ ସିନ୍ ବି ପାଇବ, ସେ ବହୁତ ଖୁସି। ତାପରେ ଆଉ ଗୋଟେ କଥା ଆଜ୍ଞା, ଯିଏ ମା ଯିଏ ରୋଷେଇ କରେ, ପିଲାମାନଙ୍କୁ ଖାଇବାକୁ ଦିଏ, ଛୋଟରୁ ବଡ଼ କରେ, ସେ କେବେ ବି କହିପାରିବନି ମୋର ଏଇ ପିଲା ଭଲ, ସେଇ ପିଲା ଖରାପ। କାହିଁକି ନା ତାର ସେଇଟା କର୍ତ୍ତବ୍ୟ ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଆଉ କର୍ତ୍ତବ୍ୟଠୁ ଅଧିକା ତାର ସ୍ନେହ ମମତା ତା ଉପରେ ଥାଏ। ତ ମୁଁ ମୋର ପ୍ରତ୍ୟେକଟି ଚରିତ୍ରକୁ ବହୁତ ଭଲ ପାଏ, ଆଉ ଯଦି ମୁଁ ତାଙ୍କୁ ବହୁତ ଭଲ ପାଏ ତାହେଲେ ତାଙ୍କୁ ଖରାପ ବୋଲି କେମିତି କହିପାରିବି? ତେଣୁକରି ମୋ ପାଇଁ କେଉଁଟା ବି ଅପସନ୍ଦର ଚରିତ୍ର ନୁହଁ, ସବୁ ଚରିତ୍ର ବହୁତ ପସନ୍ଦ ହେଇଛି। ଆପଣମାନେ ଆଶୀର୍ବାଦ କଲେ ମୁଁ ତାକୁ ଆଉ ଟିକେ ଭଲ ଭାବରେ ଚିତ୍ରଣ କରିପାରିବି ବୋଲି ମୋର ଆଶା।
ଆପଣଙ୍କୁ କେଉଁ ରୋଲ୍ କରିବା ପାଇଁ ଭଲ ଲାଗେ, ନେଗେଟିଭ୍ ୟା ପଜିଟିଭ୍?
ସିରିୟସଲି ମୋତେ ଦୁଇଟା ଯାକ ବହୁତ ଭଲ ଲାଗେ, କାରଣ ମୁଁ ଆଜି ପର୍ଯ୍ୟନ୍ତ ମୋର ଯାତ୍ରା କ୍ୟାରିୟର ଏଇଟା 3 ବର୍ଷରେ କଣ୍ଟିନ୍ୟୁ ଚାଲିଛି। ତ ମୁଁ ଫାର୍ଷ୍ଟ ଯେତେବେଳେ ଯାତ୍ରା ଅନୁଷ୍ଠାନ ରଙ୍ଗମହଲ, ରଙ୍ଗର ମହଲ ରଙ୍ଗମହଲକୁ ଏଣ୍ଟ୍ରି କରିଥିଲି, ସତ୍ୟ ଜେନା ଗଡ଼ଫାଦର କହିଲେ ମୋ ପାଇଁ କିଛି ଭୁଲ ହେବନି, ଯିଏକି ମୋତେ ଯାତ୍ରା ଜଗତରେ ପାଦ ଥାପିବାକୁ ସ୍କୋପ୍ ଦେଇଛନ୍ତି। ଆଉ ଗୋଟେ ସସ୍ପେନ୍ସର କଥା ହୁଏତ ସମସ୍ତେ ଜାଣିନାହାନ୍ତି, ଆମର ଯିଏ ଜଣେ ଯାତ୍ରାର ଜଣେ ଭଲ ଦର୍ଶକ, ସମାଲୋଚକ, ଯାତ୍ରାକୁ ଭଲ ପାଉଥିବା ମଣିଷ, ଇଭିନ୍ ରାଇଟର ବି, ସାଇ ସିଦ୍ଧାର୍ଥ ମହାପାତ୍ର, ତାଙ୍କର ବି ଗୋଟେ ବହୁତ ବଡ଼ ଅବଦାନ ଅଛି, ଯିଏକି ମୋତେ ଯାତ୍ରାକୁ ଆସିବା ପାଇଁ ଗୋଟେ ବଡ଼ ସପୋର୍ଟ ଦେଇଥିଲେ। ତାଙ୍କ ପାଇଁ ବି ମୁଁ ଆଜି ଯାତ୍ରାରେ ଜଏନ୍ କରିଛି। ତ ମୁଁ ସବୁବେଳେ ଭଗବାନଙ୍କୁ ପ୍ରେ କରୁଛି ସେ ବି ବହୁତ ଭଲରେ ରୁହନ୍ତୁ।
ଯିଏକି ଗୋଟେ କଳାକାରକୁ ମଞ୍ଚ ଚଢ଼ିବାକୁ ସୁଯୋଗ ଦେଇଛନ୍ତି, ସତ୍ୟବାବୁଙ୍କୁ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ କଥା ଥିଲା ଚରିତ୍ର ଉପରେ, ପଜିଟିଭ୍ ଆଉ ନେଗେଟିଭ୍। ତ ମୁଁ ଯେବେ ଏଣ୍ଟ୍ରି କଲି ରଙ୍ଗମହଲରେ, ମୋର ଦୁଇଟା ପଜିଟିଭ୍, ଦୁଇଟା ନେଗେଟିଭ୍ ପ୍ରଥମ ନାଟକ ପ୍ରଥମ ବର୍ଷରେ। ସେକେଣ୍ଡ ବର୍ଷରେ ବି ଦୁଇଟା ପଜିଟିଭ୍, ଦୁଇଟା ନେଗେଟିଭ୍। ଥାର୍ଡ଼ ବର୍ଷରେ ବି ଏବେ ଚାଲିଛି ଦୁଇଟା ପଜିଟିଭ୍, ଦୁଇଟା ନେଗେଟିଭ୍। ତ ମୋତେ ଦୁଇଟା ଯାକ ଭଲ ଲାଗୁଛି, କାହିଁକି ନା ମୁଁ ଯଦି ଖାଲି ଖଟା ଖାଇବି ତାହେଲେ ମିଠାର ସ୍ୱାଦ ଜାଣିବି କେମିତି? ମୋ ଦର୍ଶକଙ୍କୁ ଲାଗିବ ଇଏ ବୋଧେ ମିଠା ଖାଇ ଶିଖିନି। ତ ତେଣୁକରି ଖାଲି ମିଠା ଖାଇଲେ ବି ଲାଗିବ ୟା ପାଖରେ କ'ଣ ଖଟା ନାହିଁ। କାରଣ ସବୁବେଳେ ମିଠା ଭଲ ଲାଗେ ନା କି ସବୁବେଳେ ଖଟା ବି ଭଲ ଲାଗେ ନା। ଦୁଇଟା ଯାକ ଆମ ପାଇଁ ଦରକାର, ଆମକୁ ରୁଚି ବଢ଼ାଇବା ପାଇଁ ଦୁଇଟା ଯାକର ଆବଶ୍ୟକତା ଅଛି। ତ ମୁଁ ସବୁବେଳେ ଚେଷ୍ଟା କରେ ଦୁଇଟା ଯାକକୁ ଭଲ ଭାବରେ କରିବା ପାଇଁ। ଆଉ ସିରିୟସଲି ଗଡ଼୍ ପ୍ରମିସ୍, ମୋତେ ଦୁଇଟା ଯାକ କରିବାକୁ ବହୁତ ଭଲ ଲାଗେ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ସର୍ବଶେଷରେ ମୋ ଦର୍ଶକ ଦେବତାଙ୍କମାନଙ୍କ ପାଇଁ କହିବି, ଏ ସୃଷ୍ଟିର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ମୋର ପ୍ରତ୍ୟେକଟି ଦର୍ଶକଙ୍କୁ ସମସ୍ତଙ୍କୁ ଆପଣ ସୁସ୍ଥ କରିକି ରଖିଥାନ୍ତୁ। ସେମାନେ ସୁସ୍ଥ ରହିଲେ ଆମେ ଯାତ୍ରା କରିବାର ସୁଯୋଗ ପାଇବୁ, ଆମ ଯାତ୍ରାକୁ ସେ ଦେଖିବେ, ଆମ କଳା ପରିବେଷଣ କରିବାର ସାର୍ଥକତା ଆମକୁ ମିଳିବ। ଆଉ ସର୍ବଶେଷରେ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆମେ ବହୁତ ଏବେ ନ୍ୟୁଜ୍ ପାଉଛୁ, ମିଡ଼ିଆରେ ବି ଆପଣ ଦେଖୁଥିବେ, ଯାତ୍ରା ଦେଖିକି ଫେରିଲା ବେଳେ ଗାଡ଼ି ଆକ୍ସିଡେଣ୍ଟରେ ଦର୍ଶକଙ୍କର ମୃତ୍ୟୁ ଘଟିଛି। ତ ତା ପାଇଁ ସିରିୟସଲି ଆଜ୍ଞା ବହୁତ ଦୁଃଖ ଲାଗେ। କାହିଁ କହିଲେ, ଆମଠୁ ଆମ ଭଗବାନ ଯଦି ଦୂରେଇ ଯିବେ ତାହେଲେ ତାଠୁ ଦୁଃଖ ଆଉ କ'ଣ ଅଛି? ସେଥିପାଇଁ ମୁଁ ଆପଣମାନଙ୍କୁ, ହୁଏତ ଆପଣଙ୍କଠୁ ସାନ ଭାଇ ହେଇଥାଇପାରେ, କାହାର ପୁଅ ଭଳି ହେଇଥାଇପାରେ କି ବଡ଼ ଭାଇଟେ ହେଇଥାଇପାରେ, ମୋର ଏତିକି ରିକ୍ୱେଷ୍ଟ, ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମଦ୍ୟପାନ କରିକି ଯାତ୍ରାକୁ ଆସନ୍ତୁ ନାହିଁ। କାହିଁକି ନା ମଦ୍ୟପାନ କରୁଛନ୍ତି ବୋଲି ଆପଣ ଗଲାବେଳେ ଗାଡ଼ି ଚଲାଇବାରେ ଡିସବାଲାନ୍ସ ହେଉଛି, ଯେଉଁଥିପାଇଁ ଆପଣଙ୍କର ଆକ୍ସିଡେଣ୍ଟ ହେଉଛି। ମୁଁ କହୁନି ଆପଣ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଅନ୍ତୁ, ଛାଡ଼ିବା ବି ସମ୍ଭବ ନୁହଁ, କିନ୍ତୁ ମୁଁ ଏତିକି କହିବି, ଆପଣମାନେ ଧୀରେ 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 ତାକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ 100% ଆଲକୋହଲ ନେଇକି ଆସୁଥିଲେ, ତାକୁ କମେଇକି 30% ନେବାକୁ ଚେଷ୍ଟା କରନ୍ତୁ, ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଅନ୍ତୁ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ଯଦି ସାନ ଭାଇଟେ ବୋଲି ଭାବୁଛନ୍ତି କି ନିଜର ଭାଇଟେ କି ନିଜ ପରିବାର ଲୋକ ବୋଲି ଭାବୁଛନ୍ତି, ତାହେଲେ ଏତିକି ରିକ୍ୱେଷ୍ଟ ମୋର ରଖିବେ ବୋଲି ମୋର ଆଶା। ଓଡ଼ିଆ ଯାତ୍ରା କଥା ବିଷୟରେ ନ କହିଲେ ମୋତେ ଲାଗିବ ମୋ କଥା ଫୁଲଫିଲ୍ ହେଲାନି। କାହିଁକି ନା ଆଜି ମୁଁ ଯଦି ଆପଣମାନଙ୍କ ପାଖରେ ଏଇ ଦୁଇ ପଦ କଥା କହିବାର ସୁଯୋଗ ପାଇଲି କେବଳ ଏଇ ଓଡ଼ିଆ ଯାତ୍ରା ପାଇଁ। ତ ଓଡ଼ିଆ ଯାତ୍ରାର ମୁଁ ମଙ୍ଗଳ କାମନା କରିବି, ଈଶ୍ୱରଙ୍କୁ ସବୁବେଳେ ପ୍ରେ କରିବି ଯେ ଓଡ଼ିଆ ଯାତ୍ରାକୁ ଆପଣ ଦୀର୍ଘାୟୁ କରନ୍ତୁ, ସେ ସବୁବେଳେ ସୁସ୍ଥ ସବଳ ହେଇକି ଥାଉ, ତା ଦେହ କେବେ ଖରାପ ନ ହଉ, ସେ କେବେ ଅସୁସ୍ଥ ନ ହଉ। କାହିଁକି ନା ସେ ଅସୁସ୍ଥ ହେଇଗଲେ ଆମ କଥା ଆପଣଙ୍କ ପାଖରେ ପହଞ୍ଚି ପାରିବନି କି ଆପଣଙ୍କ ଫିଡ଼ବ୍ୟାକ୍ ଆମ ପାଖରେ ପହଞ୍ଚି ପାରିବନି। କାହିଁକି ନା ଏବେକା ଜମାନାରେ ଆମେ ସମସ୍ତେ କିଛି ନା କିଛି ରୋଗରେ ରୋଗାଗ୍ରସ୍ତ ହେଉଛେ। ତ ସମସ୍ତଙ୍କ ଦେହରେ ବି ରାତି ଅନିଦ୍ରାଟା ସୁଟ୍ କରୁନି। କିଛି ଦର୍ଶକ ଅଛନ୍ତି ଯେଉଁମାନେ ରାତି ଅନିଦ୍ରା ହେଇ ଯାତ୍ରା ଦେଖିପାରୁନାହାନ୍ତି, ସେମାନେ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଯାତ୍ରା ଦେଖିକି ସନ୍ତୁଷ୍ଟ ହେଉଛନ୍ତି। ତ ତାଙ୍କ ପାଇଁ ଏଇଟା ଗୋଟେ ବେଟର୍ ସ୍କୋପ୍ କି ସେ ଘରେ ରହିକି ବି ଯାତ୍ରା ବିଷୟରେ କିଛି ଜାଣିପାରିବେ, ସ୍ପେସିଆଲି ଆମ କଳାକାରମାନଙ୍କ ବିଷୟରେ କିଛି ଜାଣିପାରିବେ। ତ ସେଇଥିପାଇଁ ଯାତ୍ରା କଥା ଏମିତି ଦୀର୍ଘଜୀବୀ ହଉ, ଏମିତି ସବୁଦିନ ଆପଣମାନଙ୍କ ପାଖରେ ପହଞ୍ଚୁଥାଉ, ମୋର ଏତିକି ହିଁ କାମନା ରହୁଛି। ଜୟ ଜଗନ୍ନାଥ।